ବହୁତ ସୁନ୍ଦର ଜାଗା ବୁଲିବା ପାଇଁ ଆସିଛେ, ଯୋଉଟାକି ଗୋଟେ ସିକ୍ରେଟ ୱାଟରଫଲ୍। ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଏଟା ଗୋଟେ ଅନଏକ୍ସପ୍ଲୋର ଜାଗାଟା ଗୋଟେ ଅଛି, ଯୋଉଠି ଗୋଟେ ସୁନ୍ଦର ୱାଟରଫଲ୍। ଏ ବର୍ଷା ଦିନିଆ ହେଲେ ଗୋଟେ ମାନେ ବହୁତ ସୁନ୍ଦର ଏଠି ୱାଟରଫଲ୍ ଗୋଟେ ଅଛି। ଏଟା ଦେଖିପାରୁଥିବେ, ସେଇ ୱାଟରଫଲ୍ର ପାଣିଟା ଏଟା। ତ ଆମେ ଯିବୁ ଏବେ ସେପଟେ, କିଛି ବାଟ ଟ୍ରେକିଂ କରିକି ଚାଲିକି ଯିବା ପାଇଁ ପଡ଼ିବ। ଗଲା ପରେ ସେ ୱାଟରଫଲ୍ ପଡ଼ିବ। ଏବେ ବର୍ଷା ପାଗ, ପୁରା ବର୍ଷା ପକାଉଛି, ତ ସେଇ ବର୍ଷାରେ ହିଁ ଆମେ ଆସିଛୁ। ଆମ ସହିତ ଝରଣାର ମଜା ନେବା ପାଇଁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଆସନ୍ତୁ ଯିବା। ଏବେ ବର୍ଷା ଏବେ ପକାଉଛି, ତ ଏଇ ବର୍ଷାରେ ଉଦା ହେଇକି ଯିବା ଆଉ ୱାଟରଫଲ୍ ବୁଲିବା।
ଚାଲ।
ଚାଲ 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 ଚାଲ।
ମଜା ପାଣି ଆସିଲାଣି ନା ଝରଣାର?
ହଁ।
ଏନ୍ଜୟ କରୁଛ ବର୍ଷା ଆଉ। ଏଇ ପାଣିଟା ଦେଖିପାରୁଥିବେ, ଏଇଟା ପୁରାପୁରି ସେ ୱାଟରଫଲ୍ର ପାଣିଟା ପୁରା ଆସୁଛି। ତ ଚାରିଆଡ଼େ ପାଣି, ଯୋଉ ପଟେ ପାରୁଛି ପାଣି ସେଇ ପଟେ ଯାଉଛି। କିନ୍ତୁ ଆକ୍ଚୁଆଲି ତାର ମେନ୍ ୱାଟରଫଲ୍ଟା ଏପଟେ ଅଛି ଏ ରାସ୍ତାରେ, କିନ୍ତୁ ପାଣି ସେପଟେ କୋଉ ପଟେ ଦେଇ ବାହାରୁଛି। ଜାଗାଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ଆମେ ତ ମେନ୍ ୱାଟରଫଲ୍କୁ ଯାଇନୁ, ଏ ଯେ ତାର ପାଖାପାଖି ଯେଉଁ ସବୁ ଛୋଟ ଛୋଟ ପାଣି ସବୁ କ୍ରସ୍ ହେଇକି ମେନ୍ ୱାଟରଫଲ୍ ଯେଉଁ ଆସୁଛୁ, ମାନେ ସେଇ ସବୁ ଦେଖିଲା ବି ବହୁତ ଖୁସି ଲାଗୁଛୁ।
ଆଉ ଗୋଟେ ୱାଟରଫଲ୍ ବଡ଼ ପାଣିରେ ଯାଉଛି, ବହୁତ ମାତ୍ରାରେ ପାଣି ଯାଉଛି ସେ ଜାଗାରେ।
କ'ଣ?
ଓ ଏଇଟା ଗୋଟେ ବାଟ ଆସୁଛି, ଆଉ ଗୋଟେ ସେପଟ ଲାଇନରେ ଯାଉଛି, ବହୁତ ଲମ୍ବା ଲାଇନରେ ଯାଉଛି ପାଣି।
ସେଟା ଉପରେ ବୋଧେ?
ଉପରେ, ହଁ, ସେପଟ ଲାଇନରେ ଯାଉଛି। ଦି ଆଡ଼ୁ ପାଣି ଆସୁଛି, ଗୋଟେ ସାଇଡ୍ ସେପଟେ ପଳଉଛି।
ଠିକ୍ ଅଛି। ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ମସ୍ତ ଲାଗୁଛି ଜାଗା। ବିଶେଷ ଲୋକ ଏ ୱାଟରଫଲ୍ ବିଷୟରେ ଜାଣିନାହାନ୍ତି, ପାଖାପାଖି ଲୋକ ଯିଏ ବି ଯାହା ଜାଣିଥିବ ଆସୁଛନ୍ତି ତ। କିନ୍ତୁ ଆକ୍ଚୁଆଲି ଏଇଟା ବର୍ଷା ଟାଇମ୍ରେ, ବର୍ଷା ଦିନିଆ ଏ ୱାଟରଫଲ୍ଟା ବହୁତ ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ଆଜି ଆମେ ଆସିଲୁ ଆଉ ଦେଖିବା ଆକ୍ଚୁଆଲି କେତେ ସୁନ୍ଦର ଅଛି ଜାଗାଟା। ଚାଲନ୍ତୁ ଯିବା, ପାଖରେ ପୁରା ପହଞ୍ଚିଗଲେଣି ୱାଟରଫଲ୍, ଦେଖିବା କେମିତି କ'ଣ ଅଛି।
ଏଇ ଦେଖିବ ଦେଖିବ, ଓ କି ଜାଗା ଭାଇ! ଚପଲ ଖୋଲି ଦିଅ, ଖୋଲି।
ହଁ, ସତରେ ବଡ଼ ୱାଟରଫଲ୍ଟା ଅଛି ରେ। ଜାଗାଟା ଏକ ନମ୍ବର ଭାଇ, ଏକ ନମ୍ବର ଅଛି ଜାଗା, ମସ୍ତ ଲାଗୁଛି। ଫାଇନାଲ ଆମେ କ୍ରସ୍ କରିକି ପଳେଇ ଆସିଲେ ଗୋଟେ ଲେବୁଲ, ଆଉ ଗୋଟେ ଲେବୁଲ ଉପରକୁ ଯିବା।
ଯୋଉଟା ଗାଧେଇବା, ଯୋଉଟା ଆମେ ଗାଧେଇବା, ସେ ଉପରକୁ ଯିବା ପଛ ପଡ଼ିବ। ଚାଲ। ବର୍ତ୍ତମାନ ସାର୍ଟ ଖୋଲା ହେଲା, ଗଦା ଯିବ। ଏ ଉରୁରୁରା।
ଉରୁରୁରା।
ଏ ପିଲନ।
ଭାଇ, ପୁରା ଆଡଭେଞ୍ଚର ଫିଲ୍ ହଉଛି।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ମୁଁ ଏଇଠି ବସିଲି। ଗାତ ନା ଭାଇ, ଗୋଟେ ଗାତ ଅଛି ଭାଇ। ଭାଇ, ଯେତେ ଉପରକୁ ଗଲାକୁ ମାନେ ବିଶ୍ୱାସ କରିପାରିବେନି, ପୁରା ମସ୍ତ ମସ୍ତ ଭ୍ୟୁ ଜାଗା ଅଛି ପୁରା।
ଗାଡ଼ି ଗଭୀର ଅଛି ନା? ଗାତ ଅଛି, ବୁଡ଼ିବାନି ତ? ସେଠି ଗଲେ ବୁଡ଼ିବାନି ତ?
ତ ଭାଇମାନେ, ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟା ଅଛି। ଏବେ ଆମର ଗାଧୁଆ ଅଲମୋଷ୍ଟ ସରିଯାଇଛି, ଆଉ ବେଶୀ ଗାଧୋଇବାନି, ଥଣ୍ଡା ହେଇଯିବ। ବର୍ଷା ପକଉଛି ପୁରା, ବର୍ଷାରେ ବି ଆମର ଗାଧୁଆ ଚାଲିଛି ଝରଣା ପାଣିରେ। ଆପଣ ଦେଖିପାରୁଥିବେ, ଏଟା ଗୁମ୍ଫା ଟାଇପର ଅଛି। ବର୍ଷା ପକେଇଲା ବେଳେ ଏବେ ପଳେଇ ଆସିଲା ଭିତରକୁ। ଆଉ ଏବେ ଗାଧା ଗାଧି ସରିଲାଣି। ଜାଗାଟା ଅଛି ବହୁତ ସୁନ୍ଦର ଏଇ ଜାଗାଟା। ତ ଏବେ ବର୍ଷା ସିଜନ ଚାଲିଛି, ୱାଟରଫଲ୍ ପୁରା ଫୁଲି ଯାଇଛି, ପାଣି ବି ହେଭି ଫ୍ଲୋ ଅଛି। ଯଦି ଏବେ ଚାହୁଁଛନ୍ତି ତ ଆପଣ ଆସିପାରିବେ ଜାଗାକୁ। ସେ ଜାଗା ହଉଛି ବାଲେଶ୍ୱର ନୀଳଗିରି। ନୀଳଗିରିରୁ ମାତ୍ର 7 କିଲୋମିଟର ଡିଷ୍ଟାନ୍ସର ପୁଡ଼ାଶୁଳ ପଡ଼ିବ। ପୁଡ଼ାଶୁଳ ପଞ୍ଚାୟତ ନା?
ସିଆଡ଼ିମାଲ।
ପୁଡ଼ାଶୁଳ ସିଆଡ଼ିମାଳ ପଞ୍ଚାୟତ ଭିତରେ ୱାଟରଫଲଟା ଆସିବ। ୱାଟରଫଲ ନାଁ ହଉଛି ବ୍ରାହ୍ମଣୀ ୱାଟରଫଲ। ଆଉ ୱାଟରଫଲଟା ଆକ୍ଚୁଆଲି ବହୁତ ସୁନ୍ଦର ଅଛି। ଏବେ ଯେହେତୁ ବର୍ଷା ସିଜନ, ତ ପାଣି ଫ୍ଲୋ ଆପଣ ଦେଖିପାରୁଥିବେ, ପାଣି ଫ୍ଲୋ ବହୁତ ଅଧିକ ଅଛି। ଏବେ ଆସିକି ଆରାମସେ ଆପଣ ଏଠି ବୁଲିକି ଯାଇପାରିବେ, ଏନ୍ଜୟ କରିପାରିବେ ୱାଟରଫଲର। ଯଦି ବି ଆପଣ ଏ ଜାଗାକୁ ଆସୁଛନ୍ତି ତ ହାତରେ ଟିକେ ଟାଇମ୍ ରଖିକି ଆସନ୍ତୁ। ଚେଷ୍ଟା କରନ୍ତୁ ଦିନ 11ଟା 12ଟା ଭିତରେ ଆସିବେ, ଆରାମସେ ଆସିକି ବୁଲି ବୁଲାକି ଯାଇପାରିବେ। ତ ଠିକ ଅଛି, ବର୍ଷା ବି ପକେଇଲାଣି, ଆମେ ଆଉ ଅଳ୍ପ ଟିକେ ଗାଧୋଇ ବୁଲାକି ପଳେଇବୁ ଆଉ।
A few moments later.
ବର୍ଷାଟା ପକେଇଲା। ସାଙ୍ଗମାନେ, ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି ଗାଧୁଆ, ୱାଟରଫଲ୍ ବୁଲା। ଯଦି ଭିଡ଼ିଓ ଏତେ ପର୍ଯ୍ୟନ୍ତ ଆସିଥିବେ ତ ଜାଣିପାରିଥିବେ ୱାଟରଫଲ୍ଟା ଆକ୍ଚୁଆଲି ବହୁତ ସୁନ୍ଦର ଅଛି। ଆଉ ବାଲେଶ୍ୱରରୁ ମାତ୍ର କେତେ 30-35 କିଲୋମିଟର ହେବ ତ ଡିଷ୍ଟାନ୍ସ। ନୀଳଗିରିରୁ ଏଠିକି ପାଖାପାଖି 7-8 କିଲୋମିଟର ହେବ। ଆଉ ସେଟା ନୀଳଗିରିର ପୁଡ଼ାଶୁଳ ସିଆଡ଼ିମାଳ ପଞ୍ଚାୟତ ଭିତରେ ୱାଟରଫଲ୍ଟା ଆସୁଛି। ୱାଟରଫଲ୍ର ନାଁ ହେଉଛି ବ୍ରାହ୍ମଣୀ ୱାଟରଫଲ୍। ଆଉ ବହୁତ ସୁନ୍ଦର ଜାଗା। ତ ଆପଣ ଟ୍ରାଏ କରନ୍ତୁ ଏଠିକି ଆସିବା ପାଇଁ। ଜାଗାଟା ଆକ୍ଚୁଆଲି ପୁରାପୁରି ୱର୍ଥ ଇଟ୍ ଅଛି। ଆପଣ ଆସିବେ, ଆରାମସେ ବୁଲିବେ। ଏବେ ରେନି ସିଜନ୍ ଅଛି, ତ ସେଥିପାଇଁ ପାଣିର ଫ୍ଲୋ ବହୁତ ଅଛି। ଆରାମସେ ଆସିକି ବୁଲି ବୁଲାକି ଏନ୍ଜୟ କରିକି ଯିବେ। ତ ଠିକ୍ ଅଛି, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ। ଆମକୁ ଯଦି ନୂଆ କରି ଦେଖୁଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହିଲା। ଜୟ ହିନ୍ଦ, ଜୟ ଭାରତ।